ଆଲୋ, ତୋ ଗାଲ ଭାରି ନରମ ହେଇଛି ଲୋ। ଧର ତାକୁ। ଅବେ, ଖତମ କରିଦିଅ ତାକୁ।
ରାଜା!
Raja, don't stop fight. ସମସ୍ତଙ୍କୁ ମାର, ଗୋଡ଼େ ଗୋଡ଼େ ମାର। ଯେତେ ଜଣ ଅଛନ୍ତି ତମେ ସମସ୍ତଙ୍କୁ ମାରିବ।
ଅଭି, ତୁ କିଏ ବେ?
ତୋ ବୋପା। ଏକ ପିଟା। ପିଟା ବ୍ୟାଗ୍। ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ, ଖୋଲ, ଖୋଲ। ଆବେ ଶୀଘ୍ର ଖୋଲ। ଚଲ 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 ଚଲ, ସେପଟେ ଖୋଲ। ଖୋଲ। ଚଲ, ସେଠି ଖୋଲ। ଚଲ ବେ, ଖୋଲ।
ଆକାଶ, ତମେ ସୋନି, ପପି ଆଉ ମାଉସୀଙ୍କୁ ନେଇ ଘରକୁ ଯାଅ। ମୁଁ ଏ ଜନି ଜନି ଏସ୍ ବାବା କଥା ବୁଝୁଛି।
ତମେ ଠିକ୍ କହିଛ ରାଜା, ମୁଁ ତ ସେମାନଙ୍କୁ ଘରକୁ ନେଇ ନିଶ୍ଚୟ ଯିବି। ହେଲେ ତା ପୂର୍ବରୁ ଏ ହାରାମଜାଦା ଜନି ପାପାକୁ ତା ମାମୁଁ ଘର ଦେଖିବା ପାଇଁ ତମେ ଯେମିତି ଜମା ବି ଭୁଲି ନଯାଅ, ବୁଝିଲ?
ଆସନ୍ତୁ ମାଉସୀ।
ତୁ ବହୁତ ଏସ୍ ପାପା ଏସ୍ ପାପା କଲୁ, ତୋ ଏସ୍ ପାପା ମୁଁ କରିବି। ବହୁତ ଆଗରୁ କହୁଛି ସୁଧୁରି ଯା, କିନ୍ତୁ ତୁ ମୋ କଥା ଶୁଣୁନୁ। ଏବେ ମୋ ହାତରେ ମରିବୁ ତୁ।
ତୁ ଆଜି ଗଲୁ ସୋନି।
ଆକାଶ, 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 କଣ ହେଲା? ଆକାଶ, ଆକାଶ, କି କରୁଛ? ଆକାଶ, ଦେଖ।
ଆକାଶ, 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 କଣ ହେଲା? ରାଜା, କଣ ହେଇଛି?
ଆକାଶ, ଆକାଶ, କଣ ହେଲା ଆକାଶ?
ଦେଖ ସାଙ୍ଗ, ଏହି ଆକାଶ ଭାଇ ମୋ ଜୀବନ ବଞ୍ଚେଇଦେଲା।
ଭଗବାନ ତମର ମଙ୍ଗଳ କରନ୍ତୁ, ତମର କୋଟି ପରମାୟୁ ହେଉ। ଆମେ ସମସ୍ତେ ତମ ପାଇଁ ବଞ୍ଚିଗଲୁ, ପପି ବି ବଞ୍ଚିଗଲା।
ଆକାଶ, ଆକାଶ, କଣ ହେଲା ତମର?
ବ୍ୟସ୍ତ ହୁଅନି, ମୋର ସେମିତି କିଛି ହେଇନି। ଆରେ ଏସବୁ ଜିନିଷ ମୋ ପାଇଁ ପୁରା ନର୍ମାଲ।
ଆକାଶ, ତମେ ଠିକ ଅଛ ତ?
ରାନୀ କହିଲେ ନା ମୁଁ ଠିକ୍ ଅଛି।
ସୋନି, ତୁ ଯାଇ ଗାଡ଼ି ରେଡି କର, ଆମେ ଆକାଶକୁ ହସ୍ପିଟାଲ ନେଇଯିବା। ଚାଲ ସୋନି।
ଆପଣମାନେ ଯାଆନ୍ତୁ, ମୁଁ ଏମାନଙ୍କ କଥା ବୁଝୁଛି।
ରାନୀ, ସୋନି, ଜଲ୍ଦି ଆସିକି ଗାଡ଼ି ଚଲା।
Thank you commissioner ସାହେବ। କ'ଣ କହିଲେ? ରାଜାରାଣୀ ଠିକ୍ ସମୟରେ ଖବର ଦେଇଥିବାରୁ ଆପଣମାନେ ଅପରାଧୀକି ଧରିବାରେ ସକ୍ଷମ ହେଲେ। ମୁଁ ଜାଣିଥିଲି ମୋ ପୁଅର ସେ ସାହସ ଅଛି। ତା ଛଡ଼ା ଆପଣଠୁ ଶୁଣି ସାରିଲା ପରେ ମୋତେ ଲାଗୁଛି ସେ ହିଁ ଅପରାଧୀଙ୍କ ଆଡ଼ାରେ ପହଞ୍ଚିକି ସୋନି ମାଆକୁ ଆଉ ପପିକୁ ଉଦ୍ଧାର କରିଥିବ। କଥା କ'ଣ କି, ରାଜାରାଣୀ ଏଯାଏ ଘରକୁ ଫେରିନାହାନ୍ତି, ସେଥିପାଇଁ ମୁଁ ଟିକେ ଚିନ୍ତାରେ ଥିଲି। ଆପଣଠୁ ଶୁଣି ସାରିଲା ପରେ ମନଟା ମୋର ହାଲକା ହେଇଗଲାଣି। ଓକେ, ରଖୁଛି। Thank you, thank you very much. Good. ଆରେ ଶୁଣ, କିଛି ଅସୁବିଧା ନାହିଁ ସେମାନେ। ରାନୀ, ହଁ ରାନୀ, ଆରେ ତମେ ସବୁ ଠିକ୍ ଅଛ ତ?
ହଁ ବାପା, ଆପଣ ଚିନ୍ତା କରନ୍ତୁନି। ସୋନି ଭଲ ଅଛି, ରାଜା ବି ଭଲ ଅଛନ୍ତି। ଆଉ ସୋନିର ମା ଆଉ ପପିକୁ ଆମେ ଉଦ୍ଧାର କରିନେଇଛୁ।
ଆରେ ମୁଁ ସେ ଖବର ପାଇସାରିଛି।
ଆପଣ କେମିତି ଜାଣିଲେ? ଆମେମାନେ ତ ସବୁ ଏଇଠି ଅଛୁ, ଆପଣଙ୍କୁ କିଏ ଖବର ଦେଲା?
ଆରେ ନାଇଁ ନାଇଁ, ପୋଲିସ କମିଶନରଙ୍କ ସହିତ କଥା ହେଉଥିଲି। ସେ କହିଲେ ଯେଉଁ ଅପରାଧୀକି ସେ ବହୁତ ଦିନ ହେଲା ଖୋଜୁଥିଲେ, ତମମାନେ ତାକୁ ଧରିବା ପାଇଁ ସାହାଯ୍ୟ କରିଛ। ଗୁଡ୍।
ହଉ ବାପା, ମୁଁ ଘରେ ପହଞ୍ଚିଲେ କେମିତି କ'ଣ ସବୁ ହେଲା ସେସବୁ କହିବି।
ହଉ ହଉ, ତମମାନେ ଶୀଘ୍ର ଆସିକି ପହଞ୍ଚ। ରଖୁଛି।
ଆଜ୍ଞା।
ମଉସା, ରାନୀ କ'ଣ କହିଲେ?
ଆମ ପିଲାମାନେ ସବୁ ଠିକ୍ ଠାକ୍ ଅଛନ୍ତି ତ?
ଆରେ ହଁ, ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତେ ଠିକ୍ଠାକ୍ ଅଛନ୍ତି, ଭଲ ଅଛନ୍ତି।
ଯାହା ହଉ, ରାନୀ ସାଙ୍ଗରେ ସିଧା କଥା ହେଇଗଲେ ଗୋଟେ ଚିନ୍ତା ଗଲା।
ଆସ, ମୁଁ ଖାଇବା ବାଢ଼ୁଛି। ଆଜି ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ବସିକି ଖାଇବା।
କ'ଣ ହେଲା ଆକାଶ?
ଦେଖ, ତମମାନଙ୍କୁ ମୁଁ ଟିକେ ଦେଖ। ଆରେ ମୋ ଦେହରେ ଗୁଳି ବାଜିଛି, ତମମାନେ ଏମିତି କାଇଁ ହଉଛ? ଶୁଣ, ମୋର କିଛି ବି ହେଇନି, ଏସବୁ ମୋ ପାଇଁ ସାଧାରଣ କଥା। ହଁ, ଏ ଦେହ ଲୁହାରେ ତିଆରି ହେଇଛି। I am Iron Man. ଏ ଗୁଳି ମୋର କିଛି ବି କରିପାରିବନି।
ଘରେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ଆମେ ବାହାରିବା।
ସମସ୍ତଙ୍କର ସାହାଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବି ତାହେଲେ ବାହାରି ଯାଉଛି।
ଭାଇ ବୋଲି ଡାକୁଛ, ପୁଣି ପର ଭଳି ବ୍ୟବହାର କରୁଛ। ତମକୁ ଛାଡ଼ି ଆମେ କୁଆଡ଼େ ବି ଯିବୁନୁ, ତମେ ଆମ ସାଙ୍ଗରେ ଆମ ଘରକୁ ଯିବ। ଚାଲ।
ନାଇଁ, ଏମିତି ମାନେ ଜଷ୍ଟ ଏମିତି କହୁ କହୁ କହିଦେଲି। ସତ କହିବା ପାଇଁ ଗଲେ ମୁଁ ତମମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନଥିଲି।
ଦେଖ ଆକାଶ, ରାଜା ତମକୁ ଭାଇ ମାନି ସାରିଲେଣି ମାନେ ମୋତେ ତ ତମକୁ ଘରକୁ ଡାକିବାକୁ ହିଁ ପଡ଼ିବ। ତେଣୁ କିଛି ଶୁଣାଯିବନି, ଚାଲ ଚୁପଚାପ ଘରକୁ ଚାଲ।
ଓକେ, ଯାହା ତମ ଇଚ୍ଛା। ତା ଛଡ଼ା ତମ କଥାକୁ ମୁଁ କେମିତି କାଟିପାରିବି ମ୍ୟାମ୍?
ମ୍ୟାମ୍।
ଆକାଶ, ଦେଖି।
ଆମ ରାଇଟ୍। ଆସ ରାଜା, ଆସ। ମାଇ ବ୍ରଦର, ମୁଁ ଯାହା କହୁଛି ସତ କହୁଛି, ମୋତେ ବିଶ୍ୱାସ କର। ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ, ମୁଁ ଯାହା କହୁଛି ସତ କହୁଛି, ବିଲିଭ୍ ମି।
ହଁ ଆକାଶ, ମୁଁ ସବୁକିଛି ଜାଣିଛି।
ରାନୀ ଆକାଶକୁ କ୍ଷମା କରିଦେଇ ଠିକ୍ କଲା ଆଣ୍ଟି। ଶତ୍ରୁକୁ କ୍ଷମା କରିବା ସହଜ କଥା ନୁହଁ, ତା ପାଇଁ ବହୁତ ବଡ଼ ହୃଦୟ ଦରକାର, ଯେଉଁଟାକି ସମସ୍ତେ ପାରିବେନି। କିନ୍ତୁ ଆକାଶ ସାଙ୍ଗରେ ସୋନିକି ବାହା ଦେବା ନିଷ୍ପତ୍ତିଟା ମୋତେ କାହିଁ ଠିକ୍ ଲାଗିଲାନି।
ଯାହା ହେଇଛି, ଯାହା ହବ, ଆଉ ଏ ଦୁନିଆରେ ଯାହା ସବୁ ହୁଏ ସବୁ ଭଲ ପାଇଁ ହିଁ ହୁଏ। ତୁ କି ମୁଁ ଚାହିଁଲେ ଯଦି ଆମେ ସବୁ ବଦଳାଇ ଦେଇ ପାରିଥାନ୍ତେ, ତାହେଲେ ଏ ଦୁନିଆରେ ଦୁଃଖ ହିଁ କିଛି ରୁହନ୍ତାନି। ସବୁ ସେଇ ଉପରବାଲାଙ୍କ ହାତରେ, ସିଏ ତାଙ୍କ ଖେଳ ବୁଝନ୍ତି। ତାଙ୍କ ଲୀଳା ଆମେ କ'ଣ ବୁଝିପାରିବା?
ତମେ ବୋଧେ ଠିକ୍ କହୁଛ ଆଣ୍ଟି।
ତୁ ଏବେ ଯା ମୋଟୁ, ବହୁତ ଡେରି ହେଇଗଲାଣି।
ନାଇଁ ଆଣ୍ଟି, ତମ ଦେହ ଭଲ ନ ହେବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ। ନହେଲେ ଅଙ୍କଲକୁ କି ଉତ୍ତର ଦେବି କହିଲ?
ମୋଟୁ, ମୋ ଦେହ କିଛି ହେଇନି, ଟିକେ ଜ୍ୱର ହେଇଛି, ଭଲ ହେଇଯିବନି? ତୁ ଯା।
ମୋତେ କ୍ଷମା କର ଆଣ୍ଟି, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ହିମାଂଶୁ ଅଙ୍କଲ ଟୁର୍ରେ ଯାଇଛନ୍ତି, ମୁଁ ତମକୁ ଏଇ ଅବସ୍ଥାରେ ଛାଡ଼ିକି କୁଆଡ଼େ ଚାଲିଯିବି କହିଲ? ରାନୀ କି ରାଜା ହେଇଥିଲେ ତମେ ତାଙ୍କୁ ଏଇ କଥା କହିଥାନ୍ତ?
ହଉ ବାବା, ତୋର ଯାହା ଇଚ୍ଛା ଅଛି ତୁ ସେଇଆ କର, ହେଲା?
ସତରେ ସେଠି ରାଜା ଆଉ ଆକାଶ ଯେମିତି ଫାଇଟ୍ କଲେ, ସେଟା ତ ଦେଖିବାର ଥିଲା।
ବାପରେ, ସେମାନେ ଏତେ ଜଣକୁ ରାଜା ଭାଇ ଯେମିତି ବାଘ ଭଳିଆ ମାଡ଼ି ବସିଲେ ନା, ଡିସୁମ୍ ଡିସୁମ୍ ସମସ୍ତେ ବେହୋସ ହେଇଗଲେ।
ଆଉ ସେ ଗୁଣ୍ଡାମାନଙ୍କ ଲିଡର କ'ଣ ତାର, ହଁ, ଜନି। ଜନି ଗୋଳି ମାରିଲା ବେଳେ ଆକାଶ ଯେମିତି ପପିକୁ ବଞ୍ଚେଇଲେ, ମାନିଗଲି। ପ୍ରକୃତରେ ଗୋଟେ ହିରୋ ହିଁ ଏମିତି କରିପାରିବ।
ଆମ ରାଜା ଭାଇ ଆଉ ଆକାଶ ବାବୁଙ୍କ ସାମ୍ନାରେ ସିନେମା ହିରୋ ବି ଫିକା ପଡ଼ିଯିବେ। ଆଗରୁ ତ ଆମ ରାଜା ଭାଇ ହିରୋ ଥିଲେ, ହେଲେ ମୁଁ ତ ଆଜିଠୁ ଆକାଶ ବାବୁଙ୍କ ପୁରା ଦିବାନା ହେଇଗଲି। ସିଏ ଯୋଉ ଏଣ୍ଟ୍ରି ମାରିଲେ ପୁରା ଦେଖିବା ଲାୟକ ଥିଲା, ନାଇଁ କି ସୋନି?
ପପି, ଆକାଶ ଭାଇ ଟିକେ ରେଷ୍ଟ ନିଅନ୍ତୁ, କାହିଁକିନା ତାଙ୍କ ଯେଉଁ ଖଣ୍ଡିଆ ହେଇଛି ଟିକେ ଯନ୍ତ୍ରଣା ହେଉଥିବ। ହେଲା, ଗପସପ ପରେ।
ହଁ, ମୁଁ ଚାଲିଲି, ମତେ ନିଦ ମାଇଲାଣି, ମୁଁ ଶୋଇବି।
ଇଏ ରାନୀ ସବୁ କାମ ଛାଡ଼ି ଦେଇ ଦୁହିଁଙ୍କୁ ଯୋଡ଼ିବାରେ ଲାଗି ପଡ଼ିଛି। ହଁ, ଲାଗୁଛି ଆକାଶ ସାଙ୍ଗରେ ସୋନିକୁ ବାହା ଦେଲା ପରେ ଯାଇ ଇଏ ଛାଡ଼ିବ। ଆଚ୍ଛା।
ତୁ ଏବେ କିଛିଟା ଠିକ୍ ହେଇଗଲୁଣି ଦେଖି ମୋତେ ଭାରି ଖୁସି ଲାଗୁଛି। ଠାକୁରଙ୍କ ଅସୀମ ଦୟା, ତୁ ଏବେ କଥା କହିଲୁଣି। ସୋନି, ଯାହା ସବୁ ହେଇଗଲା ତାକୁ ଭୁଲିଯା। I promise, ତୋ ଲାଇଫରେ ମୁଁ ଆଉ କେବେ ବି ସେମିତି ହେବାକୁ ଦେବିନି। ମୁଁ ଜାଣିଛି ତମମାନେ ମୋ ପାଇଁ ବହୁତ ଚିନ୍ତା କରୁଛ। ତୁ ଆଉ ରାଜା। କହିଦେ ସୋନି, ଆକାଶ ନିଜ ଜୀବନକୁ ବାଜି ଲଗେଇ କେମିତି ପପିର ଜୀବନ ବଞ୍ଚେଇଲେ। କହ, କହିଦେ ସେ ବହୁତ ବଡ଼ କାମ କରିଛି ବୋଲି। କହ ସୋନି, କ'ଣ କହିବାକୁ ଚାହୁଁଛୁ? କହ ସୋନି, ତୋ ମନର କଥା ତୁ ତୋ ସାଙ୍ଗକୁ କହିବୁନି? ତୁ କ'ଣ ଭାବୁଛୁ ସେଇଟା ମୋ ପାଇଁ ବହୁତ ଜରୁରୀ। କହ ସୋନି, ତୋ ମନର କଥା କହ। ଦେଖ ସୋନି, ମୁଁ ଚାହୁଁନି ତୋ ଇଚ୍ଛା ବିରୁଦ୍ଧରେ ଆମେ ତୋ ପାଇଁ କିଛି ବି ନିଷ୍ପତ୍ତି ନେଉ। ତୁ ତ ଜାଣିଛୁ ସୋନି, ତୁ ଏମିତି ଚୁପ୍ ରହିଲେ ମୋତେ ଜମା ଭଲ ଲାଗେନି। ତୁ ଏକଦମ ମୀନା କୁମାରୀ ଭଳି ଦେଖାଯାଉ। ଆଉ ମୋର ତ ତୋର ସେ କାନ୍ଦୁରା ମୁହଁ ପସନ୍ଦ, ପୁରା ଟିଭି ସିରିଏଲର ହିରୋଇନ୍ ଭଳିଆ। ମୁଁ ତ ଯେମିତି ଥିଲେ ବି ସୁନ୍ଦର ନା, ତା ମାନେ ତ ମୁଁ ବି କାହାଠୁ କମ୍ ନୁହେଁ। ତୁ।
ତୁ ଯଦି ସୁନ୍ଦର ତାହେଲେ ମୁଁ ବି ସୁନ୍ଦର, କାହିଁକିନା ତୋ ଚେହେରା ମୋ ଚେହେରା ତ ଏକା ଭଳି ନା। ହଉ, ମୁଁ ଏବେ ତୋତେ ଯାହା ପଚାରୁଛି ସେ କଥା ସିଧା ସିଧା କହ, ଏପଟ ସେପଟ ଆଉ କଥା ବୁଲାନା। ଆକାଶ ତା କାମ ପାଇଁ ଅନୁତାପ କରୁଛି, ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ସେ ବଦଳି ଯାଇଛି, ଆଗ ଭଳି ନାହିଁ। ଆଉ ଏକଥା କେବଳ ମୁଁ ନୁହେଁ, ଘରେ ସମସ୍ତେ ଅନୁଭବ କଲେଣି। ଆଉ ସେମିତି ଦେଖିବାକୁ ଗଲେ ଆକାଶ ଏତେ ଖରାପ ଲୋକ ନୁହନ୍ତି। ତୁ ତ ନିଜେ ଦେଖିଲୁ ନା ଆକାଶ କେମିତି ଗୁଣ୍ଡାଙ୍କ ଅଡ୍ଡାରେ ପହଞ୍ଚି ସେ ପରିସ୍ଥିତିକୁ ସମ୍ଭାଳି ନେଲେ ଆଉ ପପିକୁ ବଞ୍ଚେଇ ଦେଲେ। ନହେଲେ ତ ଆଜି ଆମେ ପପିକୁ ହରେଇ ବସିଥାନ୍ତେ। ହଁ, ତୁ ଠିକ୍ କହିଛୁ, ଆକାଶ ସେତେ ଖରାପ ଲୋକ ନୁହେଁ। ସେ ଆଜି ପପିକୁ ବଞ୍ଚେଇଛି ଆଉ ତା ପାଇଁ ମୁଁ ତାକୁ ଧନ୍ୟବାଦ ବି ଜଣାଉଛି। ତାହେଲେ ତୁ କ'ଣ କହୁଛୁ, ଆକାଶଙ୍କ ସାଙ୍ଗରେ ତୋର କିଛି ଅସୁବିଧା ନାହିଁ ତ? କିନ୍ତୁ ରାନୀ, ଏ ବାହାଘର ମୋ ଦ୍ୱାରା ହବନି।
Rani. Powered by
Centurion University.